ଆଜି ସପ୍ତମ ଦିନରେ ବି ଚାଲିପାରିଲାନି ବିଧାନସଭା। 4ଟା ଯାଏ ଗୃହ ମୁଲତବୀ। ମମିତା ମାମଲାରେ ପୁଣି ବିରୋଧୀଙ୍କ ହଟ୍ଟଗୋଳ। ଗୃହକୁ ତିନି ତିନି ଥର ମୁଲତବୀ ରଖିଲେ ବାଚସ୍ପତି।
ହାତୀଦାନ୍ତ କଳା କାରବାର ପର୍ଦ୍ଦାଫାଶ। ବଲାଙ୍ଗୀର ଦେଓଗାଁରୁ 9 କେଜି ହାତୀଦାନ୍ତ ଜବତ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। 2020ରୁ ଏବେ ସୁଦ୍ଧା 19 ହାତୀଦାନ୍ତ ଜବତ କରିବାର ସଫଳ ଏସ୍ଟିଏଫ୍।
କଟକ ରେଳ ଷ୍ଟେସନରୁ ଟଙ୍କା ଭର୍ତ୍ତି ବ୍ୟାଗ୍ ଜବତ। 20 ଲକ୍ଷ ଟଙ୍କା ଜବତ କଲା ଜିଆରପି ଓ ଆରପିଏଫ୍। ଜଣେ ଅଟକ। ଚାରିଟି ବ୍ୟାଗ୍ରେ 10 ଓ 20 ଟଙ୍କିଆ ନୋଟ୍ ଜବତ।
ଗଞ୍ଜାମ ଜିଲ୍ଲାରେ ପୁଣି ଜଣେ ଚାଷୀ ମୃତ୍ୟୁ ଅଭିଯୋଗ। କ୍ଷତିଗ୍ରସ୍ତ ଫସଲ ଦେଖି କ୍ଷେତରେ ହିଁ ଟଳି ପଡ଼ିଲେ କଳବାଡ଼ ପଞ୍ଚାୟତ ପାରସମ୍ପା ଗାଁର ଚାଷୀ ଅଭିମନ୍ୟୁ ପ୍ରଧାନ। 5 ଏକର ଜମିରେ ଫସଲ ନଷ୍ଟ ପରେ ମାନସିକ ଭାରସାମ୍ୟ ହରାଇଥିବା ଅନୁମାନ।
ଆଜି ପ୍ରତ୍ୟାହୃତ ହୋଇପାରେ ଚାଷୀ ଆନ୍ଦୋଳନ। ଦିନ 2ଟାରେ ମିଳିତ କୃଷକ ମୋର୍ଚ୍ଚାର ବୈଠକ। ସରକାରଙ୍କ ଲିଖିତ ପ୍ରସ୍ତାବ ଉପରେ ହୋଇପାରେ ନିଷ୍ପତ୍ତି।
ଖୁବ୍ ଶୀଘ୍ର ଡିଜିଟାଲ ମୁଦ୍ରା ଜାରି କରିବ ଆରବିଆଇ। କ୍ରିପ୍ଟୋ କରେନ୍ସି ଉପରେ ଚଳିତ ସପ୍ତାହରେ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ଆସନ୍ତା ସପ୍ତାହରେ ଲୋକସଭାରେ ଆଗତ ହେବ କ୍ରିପ୍ଟୋ ବିଲ୍।